ଯୁବକଙ୍କ ସହିତ ହେଲା ଯୁକ୍ତିତର୍କ। ବ୍ରିଜ୍‌ରୁ ଡେଇଁଲେ ଯୁବତୀ। ଯୁବତୀ ଜଣକ ଭିସୁଟ୍‌ର ଛାତ୍ରୀ। ବୁର୍ଲା ଭିସୁଟ୍‌ର ସେଇ ଛାତ୍ରୀ ପାୱାର ଚ୍ୟାନେଲରୁ ଡେଇଁ ନିଖୋଜ ହେବାର ଖବର ମିଳିଛି। ଆଜି କଲେଜର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସାର୍ଟିଫିକେଟ୍ ନେଇଥିବାର ସୂଚନା ମିଳିଛି। ସେ ଜଣେ IT ପାସ୍ଆଉଟ୍‌ର ଛାତ୍ରୀ ଥିଲେ। ଗତ ରାତିରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କିଛି ପତ୍ତା ମିଳିନାହିଁ। ସେ କାହିଁକି ଏବଂ କେଉଁ ପରିସ୍ଥିତିରେ ପାଣିକୁ ଡେଇଁଲେ ତାହା ଏବେ ବି ଅସ୍ପଷ୍ଟ। ପରବର୍ତ୍ତୀ ସମୟରେ ବୁର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ପୁଣି ଖୋଜିବେ। ଛାତ୍ରୀ ଜଣକ ହେଲେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ତାଙ୍କ ଘର କଳାହାଣ୍ଡି ଜିଲ୍ଲା ରାମପୁରର ମଦନପୁର। ଯୁକ୍ତିତର୍କ କରିଥିବା ସେହି ଯୁବକ ଜଣଙ୍କୁ ବୁର୍ଲା ପୋଲିସ ଥାନାକୁ ଡାକି ପଚରାଉଚରା କରିଛି। ଯୁବକ ଜଣକ ଯୁବତୀଙ୍କର ସହପାଠୀ ବୋଲି ଜଣାପଡ଼ିଛି।